ଶୁଭ ସନ୍ଧ୍ୟା ଭାଇମାନେ। ଆଜି ଆମର ସଂଘ ଗଠନ ହେବାର 25 ଦିନ। ତ ସମସ୍ତଙ୍କୁ 25 ଦିନ ଉପଲକ୍ଷେ ଅଭିନନ୍ଦନ ଏବଂ ଆସନ୍ତାକାଲି ପବିତ୍ର ଗହ୍ମା ପୂର୍ଣ୍ଣମୀ, ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କ ପାଇଁ କିଛି ଶୁଭକାମନା ରଖିପାରିବେ। ସମସ୍ତ ଟ୍ରକ୍ ମାଲିକ ଭାଇମାନଙ୍କର ଭଉଣୀମାନଙ୍କୁ ମୋର ନମସ୍କାର। ଭାଇମାନେ, 25 ଦିନ ଭିତରେ ଆମେ ଯେତିକି କାର୍ଯ୍ୟକ୍ରମ କରିଥିଲେ, ଯେଉଁ ବିଧାୟକମାନଙ୍କୁ ଭେଟିଥିଲେ, ଯେଉଁ ପ୍ରେସ୍ ମିଟ୍ କଲେ, 10 ଅଗଷ୍ଟ ଭୁବନେଶ୍ୱର ଚାଲ କଲେ, ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ, କାର୍ଯ୍ୟାଳୟକୁ ଯେଉଁ ଭଳିଆ ଭାବରେ ପ୍ରଚୁର ପରିମାଣରେ ଆମେ ପୋଷ୍ଟ କାର୍ଡ଼, ଚିଠି ମାଧ୍ୟମରେ ଜଣାଇଲେ, ମାନନୀୟ ବିଧାୟକ ଯାଜପୁର ତଥା ବିଜୁ ଜନତା ଦଳର ସାଙ୍ଗଠନିକ ମହାସମ୍ପାଦକ, ମହାସଚିବ ଶ୍ରୀ ପ୍ରଣବ ପ୍ରକାଶ ଦାସ ଓରଫ ସମସ୍ତଙ୍କ ପ୍ରିୟ ବବ ଭାଇଙ୍କୁ ବି ଜଣାଇଲେ। ଏବଂ ରାଜ୍ୟ ସରକାରଙ୍କର ପରିବହନ ମନ୍ତ୍ରୀ ମହୋଦୟଙ୍କ ସହିତ ବି ଆସନ୍ତା 26 ତାରିଖ ଦିନ ବୈଠକ ହେବ, ଆମର ଗୋଟେ ଆଲୋଚନା ଚକ୍ର ହେବ। ୟା ଭିତରେ ଆମେ ରେଳ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଇମେଲ ମାଧ୍ୟମରେ ଜଣାଇଛୁ, ଯେଉଁଥିରେ ଆମେ ଇଷ୍ଟକୋଷ୍ଟ ରେଲୱେର ଜିଏମ୍ ମହୋଦୟ ଏବଂ ରେଲୱେର ଯେତେ ହେଡ୍ ଅଫ୍ the department ଆଉ ଫାଇନାନ୍ସ ଡିପାର୍ଟମେଣ୍ଟର ଫାଇନାନ୍ସ ମନ୍ତ୍ରୀ ଶ୍ରୀମତୀ ସୀତାରମନ, ଅନୁରାଗ ଠାକୁରଜୀଙ୍କୁ ବି ଦେଇଥିଲୁ, କିନ୍ତୁ ସେ ମେଲ୍ଟା ବାଉନ୍ସ କରିଗଲା, ମେଲ୍ ଆଇଡି ଠିକ୍ ନାହିଁ ବୋଲି ଗୋଟେ, କିନ୍ତୁ ଆଉ ଗୋଟେ ମେଲ୍ ଆଇଡି ତାଙ୍କର ଯାଇଛି। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବି ଦେଇଛୁ, ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମେଲ୍ ବି ତାଙ୍କୁ ବି ମେଲ୍ ଆଡ୍ରେସ୍ ଦେଇଛୁ। ଆସନ୍ତାକାଲି ଆମର କିଛି ଭାଇମାନେ ବି ବଲାଙ୍ଗୀର ପଟେ ରେଳମନ୍ତ୍ରୀଙ୍କୁ ଆମର ସ୍ମାରକପତ୍ର ପ୍ରଦାନ କରିବେ, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଲେଖିଛୁ ଯେ ରେଲୱେକୁ ଏବେ କିଛି ଦିନ ପାଇଁ ବନ୍ଦ କରନ୍ତୁ, ଆମ ଟ୍ରକ୍ ମାଲିକ ଭାଇମାନଙ୍କର ଟ୍ରକ୍ ଟିକେ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ, ବଞ୍ଚିବାକୁ ସୁଯୋଗ ଦିଅନ୍ତୁ। ପ୍ରେୟାର ଗୋଟେ କରିଛୁ। ଆଉ ଆସନ୍ତାକାଲି ବି ଚାଲିଛି ଯୋଗାଯୋଗ। ଯଦି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟ କେନ୍ଦ୍ରମନ୍ତ୍ରୀ, ଯଦି କାଲି ଆଭେଲେବଲ୍ ହେବେ, ତାଙ୍କୁ ବି ଆଉ ଥରେ ସ୍ମାରକପତ୍ର ତାଙ୍କୁ ଭେଟି ଗୋଟେ ଦିଆହେବ, ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଥ୍ରୁରେ ଦିଆହେବ, ଯେହେତୁ ସବୁ ଓଡ଼ିଶା ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ତ ଭାଇ, ଆମେ ଯେଉଁ ଆଜି ଯେଉଁ ଜାଗାରେ ପହଞ୍ଚିଛେ, ହୁଏତ ଯଦି ଏଇ ଆମର ପୂର୍ବଜମାନେ, ମାନେ ଆମର ଯେଉଁମାନେ ମୁଣ୍ଡିଆଳମାନେ ଯେଉଁମାନେ ଥିଲେ, ସେମାନେ ଯଦି ଆଗରୁ ଏଇଭଳିଆ ବ୍ୟବସ୍ଥା କରିଥାନ୍ତେ, ହୁଏତ ଆଜି ଆମେ ଏଇ ଦୁଃଖଦ ପରିସ୍ଥିତି ଭିତରେ ଆଜି ନଥାନ୍ତେ। ତ ଯାହା ହବା କଥା ହେଇଯାଇଛି। ମୋର ଆପଣ ସମସ୍ତଙ୍କୁ ଗୋଟେ ବିନମ୍ର ହାତ ଯୋଡ଼ି ଅନୁରୋଧ କରୁଛି, କେହି ଆଗ୍ରେସିଭ ହୁଅନ୍ତୁନି, ଉତ୍ତେଜିତ ହୁଅନ୍ତୁନି, କୌଣସି ଭୁଲ ଭାଲ ପଦକ୍ଷେପ ନିଅନ୍ତୁନି। ଆମେ ସିଷ୍ଟମେଟିକ୍ ମାଧ୍ୟମରେ ଯିବା, କଷ୍ଟ ହେବ। ଏମିତି ତ ଗାଡ଼ି ଲାଇନ୍ 8 ମାସ ଚାଲେ, 4 ମାସ ଡାଉନ୍ ରୁହେ। ଏବେ ଆଉ କିଛି ଅଳ୍ପ କିଛି ଦିନ ଲାଗିବ ଆମେ ଆମର ଡକୁମେଣ୍ଟ କାମର ପ୍ରୋସେସ୍ କରିବା ପାଇଁ। ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ଡାକରା ଦେଇଥିଲୁ ଆସନ୍ତା ଶୁକ୍ରବାର ଦିନ, ଗତ ଶୁକ୍ରବାର, ଆଜି ଶନିବାର ହେଲା, ଗତକାଲି ଥିଲା, ଗୋପାଳପୁର ପୋର୍ଟରେ ଇନ୍ ଆଉ ଆଉଟ୍ ବନ୍ଦ କରେଇବୁ, ଲୋଡ଼ିଂ ବନ୍ଦ କରେଇବୁ। ପ୍ରାକ୍ ସୂଚନା ପାଇଲେ, ପ୍ରଶାସନ ଆମକୁ ଡାକିଲେ, ଏସ୍ପି ମହୋଦୟ, ଗଞ୍ଜାମ ଛତ୍ରପୁର ଏସ୍ପି, କଲେକ୍ଟର ମହୋଦୟଙ୍କୁ ଭେଟା ହେଲା, କଥାବାର୍ତ୍ତା ହେଲେ। ତଥାପି ଆମେ ଆମର ପ୍ଲାନିଂରେ ଅଡ଼ି ବସିଥିଲୁ। ସେଠୁ ଡିଆଇଜି ଦକ୍ଷିଣାଞ୍ଚଳ ଆଇପିଏସ୍ ସତ୍ୟବ୍ରତ ଭୋଇ ମହୋଦୟ ଆମକୁ ଡକେଇଲେ, ଆମ ସହିତ ଆଲୋଚନା କଲେ, ବାରମ୍ବାର ଆଲୋଚନା କଲେ।
ଦୁଇଥର ଆଲୋଚନା ପରେ ପୁଣି ଆଉଥରେ ଏସ୍ପିଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ, କଲେକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ, କ'ଣ ସମସ୍ୟା ରିପୋର୍ଟ ମୋତେ ଦିଅ। ତାପରେ ସେଠୁ ପୋର୍ଟର ଡାଇରେକ୍ଟର ବି, ଯିଏକି ଆମକୁ ରେସ୍ପନ୍ସ କରୁନଥିଲେ, ସିଏ ବି ଲାଷ୍ଟକୁ ଦୁଃଖ ଜଣେଇଲେ, ଆହା, ଏତେ କମ୍ ରେଟ୍ରେ ଲୋଡ଼ ହେଉଛି, ଆମେ ଆଲୋଚନା କରିବା। ତ ବର୍ତ୍ତମାନ ପ୍ରଶାସନ ଆମକୁ ମାଗିଛି ତୁମକୁ କ'ଣ ରେଟ୍ ଦରକାର ଏବଂ ତାଙ୍କୁ ମାଗିଛି ତୁମର କ'ଣ ରେଟ୍ ଦେବା କଥା, କ'ଣ ରେଟ୍ ଦେଉଛ। ପୋର୍ଟ କ'ଣ ରେଟ୍ ଡିସାଇଡ଼୍ କରୁଛି ନା ଟ୍ରାନ୍ସପୋର୍ଟର ରେଟ୍ ଡିସାଇଡ଼୍ କରୁଛି? ଏଇସବୁ ବିଷୟ ନେଇକି ଆସନ୍ତା ଦିନରେ ଆଲୋଚନା ଅଛି। ମାନ୍ୟବର ଗଞ୍ଜାମର ଏମ୍ପି ମହୋଦୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ବ୍ରହ୍ମପୁରର ବିଧାୟକ ମାନନୀୟ ବିକ୍ରମ ପଣ୍ଡା ମହୋଦୟ, ଗଞ୍ଜାମ ମଲ୍ଟି ଏକ୍ସେଲ ଆସୋସିଏସନର ଉପସଭାପତି ଏବଂ ବରିଷ୍ଠ କର୍ମକର୍ତ୍ତା ବୃନ୍ଦ ଏବଂ ଓଡ଼ିଶା ଟ୍ରକ୍ ମାଲିକ ସଂଘ ତରଫରୁ ମୁଁ ଏବଂ ଆଉ ସେଦିନ ଯିଏ ଆଭେଲେବୁଲ୍ ଥିବେ ଏବଂ ପୋର୍ଟର ଅଥରିଟି ସମସ୍ତେ ମିଶିକି ଗୋଟେ ମିଳିତ ବୈଠକ ହେବ। ଏତେ ବାଟ ଯାଏଁ ଗଲା କେମିତି? ସେ ତାଙ୍କୁ ପଚାରୁନଥିଲେ, ଗେଟ୍ ପାସ୍ ଦେଉନଥିଲେ, ପୋର୍ଟ ଭିତରେ ଗେଟ୍ ପାସ୍ ଦେଉନଥିଲେ। ଆମ ସମ୍ପାଦକ ମଧ୍ୟ ଇମେଲ୍ କଲେ, ଇମେଲ୍ ଦ୍ୱାରା ବି ଜଣେଇଥିଲେ ତାଙ୍କୁ। ତ ଆମେ କିଛି ପାଦ ଆଗେଇଛେ, ଆହୁରି ବହୁତ କାମ ଆମର ଆଗକୁ ବାକି ଅଛି। ଆମେ ସରକାରଙ୍କୁ ମାଧ୍ୟମରେ ପ୍ରଶାସନକୁ ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ଭାଇମାନେ, ଏ ପ୍ରଶାସନିକ ସ୍ତରରେ ଆମର ପ୍ରାର୍ଥନା କିମ୍ବା ସହନଶୀଳତାର ସହିତ, ବାକ୍ ସଂଯମତା ସହିତ ଆମର ପ୍ରାର୍ଥନା ଯେଉଁ ଦଉଛୁ, ଇଏ ଆମର ଶାଳୀନତା, ଇଏ ଆମର ଭଦ୍ରାମୀ। ୟା ମାନେ ନୁହଁ ଯେ ଆମେ ଅପାରଗ କି ଆମେ ଯୁଦ୍ଧ ଜାଣିନାହୁଁ। ଆମର ରିକ୍ୱେଷ୍ଟକୁ ଆମର ୱିକନେସ୍ ନ ଭାବନ୍ତୁ। ଅମାବାସ୍ୟା ଅଛି, ପୂର୍ଣ୍ଣମୀ ବି ଅଛି। ଅମାବାସ୍ୟା ଅଛି, ପୂର୍ଣ୍ଣମୀ ବି ଅଛି। ଆଜି ପର୍ଯ୍ୟନ୍ତ ଯଦି ଆମେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେମାନେ ଯଦି ଆଜି ଏଇ ଜାଗାରେ ଏଇଭଳିଆ ଷ୍ଟେପ୍ ନେଇଥାନ୍ତେ, ଆଜି ଆମେ ଏଇ ଜାଗାରେ, ଆଜି ଆମେ ଘର ଦ୍ୱାର ଛାଡ଼ି, ଆମେ ଏଇସବୁ କାମଧନ୍ଦା ଛାଡ଼ି ଆମେ ଏଇସବୁ କାମରେ ମାତି ନଥାନ୍ତୁ। କି ଆଜିର ଆମର ଯେମିତି ଜଣେ ଗାଡ଼ି ଭାଇ ଯେଉଁ କାନ୍ଦିକି ତାଙ୍କର ଭିଡ଼ିଓଟି ଛାଡ଼ିଲେ, ମୋ ହୃଦୟ ଫାଟିଗଲା। ମୁଁ ବାଧ୍ୟ ହେଲି। ଆଉ କେତେ ଜଣ ଭାଇ କହିଲେ, ଭାଇ, 3 ଦିନ ହେଲା ଆପଣ ମେସେଜ ଆସିନି। ମୁଁ ବାଧ୍ୟ ହେଇକି ମେସେଜକୁ ଆସିଲି। ତ ଭାଇ, ପୂର୍ଣ୍ଣମୀ ହେଇନି, ହବାକୁ ଯାଉଛି, ଚନ୍ଦ୍ର ଟିକେ ଟିକେ ଦେଖାଗଲାଣି। ଆମେ 30 ତାରିଖ ଭିତରେ ଆମର ସମସ୍ତ କାର୍ଯ୍ୟକ୍ରମ ସାରିଦେବୁ। ଯେମିତି ଆମେ ଯାହାକୁ ଯାହାକୁ ପ୍ରାର୍ଥନା ପତ୍ର ଦେବା କଥା, ରିକ୍ୱେଷ୍ଟ ଲେଟର ଦେବା କଥା, ଯାହାକୁ ଯାହା ଦେବା କଥା ଦେଇଦେବୁ। ଫାଇନାନ୍ସିଆଲି ବର୍ତ୍ତମାନ ରିପୋ ନ ହେବା ପାଇଁ ଆପଣ ଓକିଲଙ୍କ ସହିତ, ଆଡ଼ଭୋକେଟ୍ ଶ୍ୟାମଳେନ୍ଦୁ ପଟ୍ଟନାୟକଙ୍କ ସହିତ ଆଲୋଚନା କରନ୍ତୁ, ବିଶେଷ ବିସ୍ତୀର୍ଣ୍ଣ ରୂପେ ବୁଝି ନିଅନ୍ତୁ କ'ଣ ହାଇକୋର୍ଟ ଅର୍ଡ଼ର ଦେଉଛି। ଗୋଟେ ଦୁଇଟା ଅର୍ଡ଼ର ବି ପଢ଼ି ଦିଅନ୍ତୁ, କାରଣ ପ୍ରାୟ ଆମେ ଯାହା ଖବର ପାଇଲୁଣି, ବର୍ତ୍ତମାନ କୋର୍ଟ ବାଲା ବି, ଯେଉଁ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ ବାଲା ବି କୋର୍ଟକୁ ଗଲେଣି, ମାନେ ଆଉ କିଏ ଆଗକୁ ନ କରିବା ପାଇଁ। ତ ସେଥିରେ ବର୍ତ୍ତମାନ ଯଦି ଦେବେ, ସେ ବିଷୟରେ ଗୋଟେ ଆଜି ବହୁତ ଉଚ୍ଚସ୍ତରରେ ଆଲୋଚନା ହେଲା ଜୁଡ଼ିସିଆଲି। ମୋର କିଛି ବନ୍ଧୁମାନେ ବି ଏଡିଜେ ପହଞ୍ଚିଲେଣି, ଜଜ୍ ପୋଜିସନରେ ବସିଲେଣି। ମୋର କିଛି ବନ୍ଧୁ ଅଛନ୍ତି, ସ୍ପେଶାଲ ପିପି ଅଛନ୍ତି, ପିପି ଅଛନ୍ତି, ଏପିପି ଅଛନ୍ତି, ବରିଷ୍ଠ ଓକିଲ ଅଛନ୍ତି, ଭଲ ଆଇନଜୀବୀ ମାନେ ଅଛନ୍ତି, ଅଭିଜ୍ଞତା ସମ୍ପନ୍ନ। ତ କୋର୍ଟ ସବୁବେଳେ ଦୁଇ ପଟକୁ, କୋର୍ଟ ୱାନ୍ ସାଇଡେଡ୍ ରହିବନି। ମାନ୍ୟବର ନ୍ୟାୟାଳୟ ଦୁଇ ପଟକୁ ଦେଖି ଡିସିସନ୍ ନେବେ।
ତ କ'ଣ ସେ ଡିସିସନ୍ ନେଉଛନ୍ତି, ଆମର କିଛିଟା ଯେଉଁ ଭାଇମାନେ ଆପ୍ଲାଏ କରିଛନ୍ତି, ସେଗୁଡ଼ା ବାହାରିଗଲା ପରେ ଆମେ ଜାଣିଦେବା। ତେଣୁକରି ବର୍ତ୍ତମାନ କୋର୍ଟ ଏକମାତ୍ର ମାଧ୍ୟମ। ଆମେ ବ୍ୟାଙ୍କର ମ୍ୟାନେଜର କି ଆସିଷ୍ଟାଣ୍ଟ ମ୍ୟାନେଜର, ତାଙ୍କ ସହିତ କୌଣସି ଝଗଡ଼ା କରିବାର ନାହିଁ, କାରଣ ସେମାନେ ଅଥରିଟି ନୁହଁ। ତାଙ୍କ ଅଥରିଟି କର୍ପୋରେଟ୍ ହାଉସ୍ରେ ବସିଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆଲୋଚନା ପ୍ରୟାସ ବର୍ତ୍ତମାନ ଆରମ୍ଭ ହେଇଛି। ସବୁ ଜିଲ୍ଲା ୱାଇଜ୍ ଯେଉଁଟା ଦିଆହେଉଛି ଲୋକାଲ ବ୍ୟାଙ୍କମାନଙ୍କୁ, ଦିଆ ସରିଲା ପରେ ଆମ ସଂଘ ତରଫରୁ ସେଗୁଡ଼ାକୁ ବେସ୍ କରିକି ସବୁ ଜାଗା ଲେଟର୍ ଆଟାଚ୍ କରି ସଂଘ ତରଫରୁ ଦିଆହେବ। ତ ଆଶା କରେ ଆପଣମାନେ ସମସ୍ତେ ଯାହା କଷ୍ଟ ପାଇଛନ୍ତି ଆଉ ଯାହା ପାଉଛନ୍ତି, ଯାହା ପାଇବାକୁ ଅଛି, ଧୀର ସ୍ଥିରରେ ତାକୁ ଗ୍ରହଣ କରନ୍ତୁ। ମହାପ୍ରଭୁ ଶିବ ବି ବିଷପାନ କରିଥିଲେ, ନୀଳକଣ୍ଠେଶ୍ୱର। ସମସ୍ତେ ନିଜ ନିଜର ଈଶ୍ୱରଙ୍କୁ ପୂଜା କରନ୍ତୁ। ଯିଏ ଯେଉଁ ଭଗବାନଙ୍କୁ ପୂଜା କରୁଛି, ଯିଏ ଆଲ୍ଲାଙ୍କୁ ପୂଜା କରୁଛନ୍ତି, ଯିଏ ଯୀଶୁଙ୍କୁ ପୂଜା କରୁଛନ୍ତି, ଯିଏ ଗୁରୁନାନକଙ୍କୁ ପୂଜା କରୁଛନ୍ତି, ଯିଏ ଯାହାକୁ ବି ପୂଜା କରୁଛନ୍ତି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଆମେ ସମସ୍ତେ ଶାନ୍ତି ରହିବା, ଆମ ପରିବାର ଲୋକଙ୍କୁ ଶାନ୍ତି ରଖିବା। ଆଉ ଭିକାରୀ ହେବାର ନାହିଁ, ବର୍ବାଦିଆ ହେବାର ନାହିଁ। ଏତେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଫ୍ୟୁଚର ଆମର ଡାର୍କ। ତେଣୁ ଭାଇମାନେ, ସଂଯମତା ରକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆମେ 26 ତାରିଖ ଦିନ କେତେବେଳେ କ'ଣ ଟାଇମ୍ ଦେଉଛନ୍ତି, ଆଉ ଥରେ କାଲି ଜଣାପଡ଼ିଯିବ। ତ ସେଇ ହିସାବରେ ଆମେ ପ୍ରତ୍ୟେକ ଏରିଆରୁ ଆମ ରିପ୍ରେଜେଣ୍ଟେସନ୍ ରହିବେ, ଆସିବେ ଭାଇମାନେ, ଆଲୋଚନା କରିବା, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଏବଂ ଆମ ସଂଘର ପରବର୍ତ୍ତୀ ପଦକ୍ଷେପ ବିଷୟରେ ବି ଆଲୋଚନା କରିବା। ଆଉ ଥରେ କହୁଛି, ସଂଯମତା ରଖନ୍ତୁ। ବର୍ତ୍ତମାନ ଖେଳ ସରିବାକୁ ଦିଅନ୍ତୁ। ଆଇଥର ହାରିବା ନହେଲେ ଜିତିବା। ମଝିରୁ ସମସ୍ତେ ଯଦି ରେଡ୍ କାର୍ଡ଼ ପାଇକି ପେନାଲ୍ଟି ପାଇ ବାହାରିଯିବା ଫିଲ୍ଡରୁ, କିଛି ଲାଭ ରହିବନି। ଏଣ୍ଡ ବେଳେ ଲାଷ୍ଟକୁ ଡ୍ର ମ୍ୟାଚ୍ ହେବ। ଡ୍ର ମ୍ୟାଚ୍ ବେଳେ ପେନାଲ୍ଟି ଗୋଲ୍ ହେବ, ସେତେବେଳେ ଦେଖିବା କିଏ ହାରିବ, କିଏ ଜିତିବ। ସେଇଟା ପଛ କଥା, ଉପରବାଲା ଅଛନ୍ତି। ତ ସମସ୍ତଙ୍କୁ ଆଉଥରେ ଅନୁରୋଧ, ସମସ୍ତେ ଟିକେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।